ସାଙ୍ଗମାନେ, ଛାଡ଼ିକି ଯାଉଛୁ ଏ ବିଲ୍ଡିଂ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଅଂଶୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଡେଲି ରୋଟିନ୍ ତ କହିପାରିବିନି, ଆଜିର ବ୍ଲଗ୍ ହିଁ ମୁଁ ଆପଣଙ୍କୁ ସେୟାର କରୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଟାଇମିଂଟା ବି ଏବେ ହେଇଗଲାଣି କେତେଟା କହିଲେ, 7:30 ଖଣ୍ଡେ ହେଇଗଲାଣି, 7:30 ବାଜିଗଲାଣି। ଚାଲନ୍ତୁ, ଯାହା ଯାହା ହେବ ଆପଣଙ୍କୁ ସେୟାର କରାଯିବ। କୁଆଡ଼େ ବାହାରିଲୁ ଦେଖନ୍ତୁ, ପୁରା ପ୍ୟାକିଂ। ମ୍ୟାଡ଼ାମ୍ ସେପଟେ ସବୁ ପ୍ୟାକିଂ କରି ଚାଲିଛନ୍ତି। ଘର ଅବସ୍ଥା ଦେଖି ଜାଣିପାରୁଥିବେ, ପୁରା ରୁମ୍ ଛାଡ଼ିବାକୁ ପଡ଼ୁଛି। ଚାଲନ୍ତୁ, ଯାହା ଯାହା ହେବ ଆପଣ ତ ସେୟାର କରିବୁ। ରୁମ୍ର ଅବସ୍ଥା ଦେଖି ତ ଜାଣିପାରୁଥିବେ, ସବୁ ପୁରା ପ୍ୟାକିଂ, ସବୁ ଜିନିଷପତ୍ର ପଡ଼ିଛି। ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁ ସେୟାର କରିବୁ। ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଚାଲନ୍ତୁ, ସବୁ ଅଛି ପ୍ରବଳ ହେଇଗଲାଣି, ସେଇଟା ଫୋପାଡ଼ି ଦେଇକି ଆସିବା। ଚାଲନ୍ତୁ, ଇଏ କଲେ ଯେଉଁ ବନେଇଛନ୍ତି ବାହାରେ ଡଷ୍ଟବିନ୍ ପଡ଼ିବା ବି କେତେ କଷ୍ଟ ଦେଖାଉଛି ଆପଣ ଦେଖନ୍ତୁ। ଏମିତି ନେଇକି ଯିବାକୁ ପଡ଼ିବ ଡଷ୍ଟବିନ୍ ଗାଡ଼ିରେ। ଚାଲନ୍ତୁ, ଆଜି ଟିକେ ବାହାରୁ ଆସିଛି ହେରି ଚିକେନ୍, ପୁରା ଓଡ଼ିଶା ଷ୍ଟାଇଲ୍ ଚିକେନ୍ ନେଇଯିବା, ବାହାରିବା ଯିବା। ଆଉ ଦେଖନ୍ତୁ, ସେଉ ଆସିଲା ଭାରି, ଆଉ ଟିକେ ଆଇଁଷ ଆସିଛି, ଯେହେତୁ ଅବସ୍ଥା ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ଏଠି। ଟିକେ ଆଇଁଷ ହେଇଛି, ଚାଲନ୍ତୁ ଖାଇବା। ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ପୁରା ହାଲିଆ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଆଜି ତ ଆଇଁଷ ଯେହେତୁ ଘର ସିଫ୍ଟ କରୁଛୁ, ରୋଷେଇ କରି ହେଉନି। ଆଉ ଭାତ ହେଇଯାଇଥିଲା। ଚାଲୁଛି, ମୁଁ ଦେଖାଉଛି ଭାତ ଡାଲି ସବୁ ଯାହା ହେଇଥିଲା, ତରକାରୀ ମୁଁ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ଗୋଟେ ନୂଆ ଦୋକାନଟେ ଦେଖିଲି ଏଠି ଓଡ଼ିଶା ଷ୍ଟାଇଲରେ ଚିକେନ୍ ବିକ୍ରି ହେଉଥିଲା ବୋଲି। ଭାତ, ଚିକେନ୍, ଆଉ ଦେଖୁଛି ଆଉ ଗୋଟେ ଭଲ ଜିନିଷଟା ଅଛି। ଦେଖନ୍ତୁ, ଏଇଟା କହିଲେ କ'ଣ, ମଟନ୍ କଲିଜା ତରକାରୀ। ଓଡ଼ିଶାରେ ଯେମିତି ଠେଲାରେ ବିକ୍ରି ହୁଏ, ଏଠି ସେମିତି ଠେଲାରେ ବିକ୍ରି ହେଉଛି। ସେ ତ ଖାଇବେନି, ସିଏ ଆଇଁଷ ଚିକେନ୍ ଯଦି ଖାଇବ ଖାଇବେ, ମୁଁ ଆଉ ସବୁ ଖାଇବି। ଚାଲନ୍ତୁ, ଖାଇବା ଟେଷ୍ଟ କରି ମୁଁ କହୁଛି। ଖାଇବା ତ ଟେଷ୍ଟ କ'ଣ କରିବି, ମୁଁ ଦେଖିକି ଆଣିଛି। ଚାଲନ୍ତୁ, ତଥାପି ଗରମ ଗରମ ଅଛି, ଟିକେ ଟେଷ୍ଟ କରିଦେଉଛି କେମିତି କ'ଣ ହେଇଛି। ଶାନ୍ତି। ସତରେ ବହୁତ ଦିନ ପରେ ଶସ୍ତା ସୁନ୍ଦର ମଜବୁତ ଠେଲାରୁ ଓଡ଼ିଶା ଷ୍ଟାଇଲ୍ ଆଣିକି ମୁଁ ତୁମ କଲର୍ଟା ଦେଖୁଛି। ଦେଖନ୍ତୁ, ଏଇଟା ଚିକେନ୍, ସେଟା ମଟନ୍, ଡିଫରେଣ୍ଟ କଲର୍। ଚାଲନ୍ତୁ, ଖାଇବାର ମଜା ନେବା। ଆଉ ଖାଇସାରିକି ଆଉ କ'ଣ କଥା ହେବି, ମନ ତ ବହୁତ ଭଲ ନାହିଁ, ଯେହେତୁ ରୁମ୍ ସିଫ୍ଟ କରିବାକୁ ପଡ଼ୁଛି, କଷ୍ଟ ପ୍ରବଳ। କାଲି ସକାଳେ ସିଫ୍ଟ କଲାବେଳକୁ ଦେଖିବା ହେବ ଯାହା ହେବ। ନୂଆ ଘର କେମିତି କ'ଣ, ପୁରୁଣା ଘର ତ ସବୁ ଦେଖିଥିଲେ, ନୂଆ ଘର କେମିତି କ'ଣ ଆପଣ ତ ସେୟା କରାଯିବ ନା କ'ଣ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଖାଇବା ପିଇବା ସରିଲା, ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଯେହେତୁ କାଲି ଏ ରୁମ୍ ଛାଡ଼ିବାର ଅଛି। ଶୋଇକି ବାହାରିବା ଆଉ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଲୁ ରୁମ୍ ସିଫ୍ଟ କରିବା ପାଇଁ। ଆଉ ଜଲ୍ଦି ଉଠିଛୁ, 6ଟାରେ ଉଠି ଯାଇଛୁ ଆଜି। ଚାଲନ୍ତୁ, ଗାଡ଼ି ଏବେ ଆସିବ, ଗାଡ଼ିରେ ଲୋଡ଼୍ କରିବା ଯିବା ଆଉ। ଚલો ସାଙ୍ଗମାନେ, ଗାଡ଼ି ବି ଆସିଗଲା। ଚାଲନ୍ତୁ, ଏଇ ଗାଡ଼ିରେ ଲୋଡ଼ିଂ ଅନଲୋଡ଼ିଂ ହେବ ଏବେ, କାମ ପ୍ରବଳ। ସାଙ୍ଗମାନେ, ସବୁ ଗାଡ଼ି ଲାଗିଛି ତଳେ। ଚାଲନ୍ତୁ, ଖାଲି କରିବା, ଯିବା ଆଉ। ଅବସ୍ଥା ଦେଖି ଜାଣିପାରୁଥିବ କେଉଁ ଭଳିଆ ଅବସ୍ଥା ହେଇଛି ଆଉ। ସାଙ୍ଗମାନେ, ଛାଡ଼ିକି ଯାଉଛୁ ଏ ବିଲ୍ଡିଂ। ଦେଖାଯାଉ, ଆଗକୁ ଯେଉଁ ବିଲ୍ଡିଂ ଅଛି ସେଇଟା ଆପଣମାନେ ଦେଖିବେ ଆଉ। ଚାଲନ୍ତୁ, ନୂଆ ଘରେ ପହଞ୍ଚି ଫାଷ୍ଟ ଟିଭି ଲାଗିଗଲା। ସାଙ୍ଗମାନେ, ନୂଆ ଘରେ ସିଫ୍ଟ ହେଇଗଲୁ। ଘର ତ ଦେଖୁଥିବେ, ଆପଣ ଦେଖୁଛି। ଦେଖନ୍ତୁ, ଟିଭି ବି କାଲି ଲୋକ ସବୁ ଲଗେଇ ଦେଇଥିଲି। ଜିନିଷ ତ ଟିକେ ଏମିତି ପଡ଼ିଛି, ଆଭଏଡ଼ କରିବେ ଆଉ। ପଡ଼ିଛି। ଏପଟେ ଏଇଟା ରୋଷେଇ ଘର, ଏଇଟା ଛୋଟ ଛୋଟ ହଲ୍ଟେ, ସେପଟେ ବାଲକୋନି, ଏଇଟା ଆଉ ଗୋଟେ ରୁମ୍। ଆଉ ଚାଲନ୍ତୁ ଖାଇବା। ଜଣଙ୍କୁ ଟିଫିନ୍ କହିଦେଇଥିଲି, ସେ ତାଙ୍କର ବନେଇ ଦେଇକି ନେଇ ଆସିଛନ୍ତି। ଚାଲନ୍ତୁ ଖାଇବା। ଆଉ କ'ଣ ଖାଇବା ଅଛି ମୁଁ ଦେଖାଉଛି ଆପଣଙ୍କୁ। ନୂଆ ରୁମ୍ ଟିକେ ଏବେ ତ ଗୋଟେ 2 ଦିନ ଅଜୀବ ଲାଗିବ। ଚାଲନ୍ତୁ, ଭାତ।
3ଟା 3:30 ବେଳକୁ ଖିଆ ହେଉଛି ଭାତ। ଟିଫିନ୍ ପ୍ୟାକ୍ ହେଇକି ଭାତ, ରୁଟି, ଚିକେନ୍। ରୁଟି ବାଡ଼ି ଚାଲିଛନ୍ତି। ଚାଲନ୍ତୁ, ଗରମ ଗରମ ଖାଇଦେବା। ଖାଇବା ଟେଷ୍ଟ ତ ଭଲ ହେଇଛି। ପ୍ଲାଣ୍ଟ ଜଣଙ୍କୁ କହିଥିଲି, ସେ ତାର ବନେଇକି ବଢ଼ିଆ ଭାବରେ ବନେଇକି ଦେଇଛି। ଖାଇବା ମୁଁ ଖାଇକି ଟେଷ୍ଟ କରି କହିଦେଉଛି କେମିତି କ'ଣ ହେଇଛି।
ଏଇଟା ବି ଚିକେନ୍।
ମସ୍ତ ହେଇଛି ଚିକେନ୍, ପୁରା ବିହାରୀ ଚିକେନ୍ ହେଇଛି। ଚାଲନ୍ତୁ ଖାଇବା, ଖାଇବା ଏନ୍ଜୟ କରିବା। ସେମାନେ ଖାଇବା ପିଇବା ସରିଲା। କଷ୍ଟ ପ୍ରବଳ, ରୁମ୍ ଚେଞ୍ଜ କରିବାଟା ଯେଉଁ କଷ୍ଟ ଆଜି ଜଣାପଡ଼ିଲା ମୋତେ। ପ୍ରବଳ ଜିନିଷ ହେଇଯାଇଥିଲା ଯେହେତୁ, ମୋତେ ଚେଞ୍ଜ କରିବାକୁ ବହୁତ କଷ୍ଟ। ଆଉ ରୁମ୍ ତ ଦେଖିଲେ ଆପଣ, ଡିଟେଲ୍ସ ଭିଡ଼ିଓ ଗୋଟେ ଆଣିବା। ଆଉ ଚାଲନ୍ତୁ, ଖାଇକି ଟିକେ ରେଷ୍ଟ କରିଦେବା। ଏବେ ରେଷ୍ଟ ନେଇଗଲା, ପ୍ରବଳ ବାଧା ଲାଗିଲାଣି। ଚାଲନ୍ତୁ, ଟାୟାର୍ଡ଼ ପ୍ରବଳ। ଏସବୁ ଲାଗିଗଲା ଆପଣଙ୍କ ପାଇଁ। ନେଟ୍ଟା ନିହାତି ଜରୁରୀ ନା। ଚା ପିଆ ହେଉଛି ସାଙ୍ଗମାନେ ନୂଆ ଘରେ। ଦେଖାଯାଉ, ଟିଭି ବି ଲାଗିଯାଇଛି ଏପଟେ। ଚା ପିଆ, ଚାର ଏନ୍ଜୟ କରାହେଉଛି। 7ଟା ବାଜିଛି ସମୟ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ରାତି 9:30 ଖଣ୍ଡେ ହେଇଗଲାଣି, ଭୋକ ହେଲାଣି, ଖାଇଦେବା। ସକାଳେ ଯେଉଁ ଚିକେନଟା କଷିକି ସେ ଦେଇଥିଲା, ମସ୍ତ ଥିଲା କିଛିଟା, ତାକୁ ଖାଇଦେବା। ରୁଟି ବି ଅଛି, ଭାତ ବି ଅଛି, ସେଇ ସକାଳ ରୁଟି, ସେଇ ସକାଳ ଭାତ। ଚାଲନ୍ତୁ ଖାଇବା। ଏବେ ଗୋଟେ ଆଗକୁ ମୁଁ ପ୍ଲାନିଂ କରିଛି, 30 ଦିନ ଡେଲି ବ୍ଲଗ୍ ଗୋଟେ ଚ୍ୟାଲେଞ୍ଜ ନେବି। ଦେଖାଯାଉ, ଆପଣମାନେ ସପୋର୍ଟ କରନ୍ତୁ। 30 ଦିନ କଣ୍ଟିନ୍ୟୁ ବ୍ଲଗ୍, ରେଗୁଲାର ବ୍ଲଗ୍ ସାୟଦ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି କେବେ ବି ହେଲେ। 6 ମାସ 5 ମାସ ତ ହେଇଗଲାଣି, ଆମେ ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ, ଗୋଟେ ଚ୍ୟାଲେଞ୍ଜ ନେଇଯିବା। ଆଉ ଖାଇବା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚିକେନଟା କଷ ପୁରା ବିହାରୀ ଚିକେନ।
ଚମ୍ପାରନ ଚିକେନ।
ହଁ, ଚମ୍ପାରନ ଚିକେନ, ରୁଟି, ଗୋଟା ରସୁଣ ଯେମିତି ନୁହେଁ କି, ସିଏ ଯେ ପିଲାଟା ଯେ ତାଙ୍କ ଘର ହେଉଛି ବିହାର, ସିଏ ପୁରା ଯେମିତି ରସୁଣ, ଗୋଟା ରସୁଣ ପୁରା ପକେଇକି, ଅଦା ରସୁଣ ଛେଚା ପକେଇକି ପୁରା ମସଲା କରି ମସ୍ତ କରିକି ଦେଇଛି ସୋରିଷ ତେଲରେ ମସ୍ତ। ମାନେ ଆଜି ଯାଏଁ ବେଷ୍ଟ ଚିକେନ୍ କହିଲେ ନ ସରେ। ଟିକେ ଅଏଲ୍ ଅଧିକା ଅଛି, ତେଲ, କିନ୍ତୁ ଭଲ। ସେମିତି ଖାଇବା। ଆଉ ଖାଇସାରିକି କ'ଣ ପାଇଁ ରୁମ୍ଟା ଚେଞ୍ଜ କରିଲି, ମୁଁ ଆପଣଙ୍କ କଥା ହେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ରୁମ୍, ସେ ପୁରୁଣା ରୁମ୍ଟା କ'ଣ ପାଇଁ ଛାଡ଼ିଲୁ? ରୁମ୍ ଥିଲା ବହୁତ ମସ୍ତ, ସବୁକିଛି ଭଲ ଥିଲା, କିନ୍ତୁ ଏରିଆ ବହୁତ ବଡ଼ ଥିଲା। ଆଉ 2 ଜଣ ଲୋକ ଏତେ ବଡ଼ ଏରିଆ ନେଇକି କିଛି ଲାଭ ବି ନଥିଲା ଏତେ। ଗୋଟେ ରୁମ୍ରେ ଆମେ ଶୋଉଥିଲୁ, ଗୋଟେ ହଲ୍ଟା ସେମିତି ପଡ଼ୁଥିଲା, ସେପଟ ରୁମ୍ଟା ସେମିତି ପଡ଼ୁଥିଲା। ଆଉ ଦୂର, ମୋତେ ବହୁତ ଦୂର ହେଉଥିଲା। ମେନ୍ ଜିନିଷ ହେଉଛି ଅଫିସରୁ ବହୁତ, ଏକ ତ ଫାଷ୍ଟ ଯେଉଁ ଦୂର ହେଇଗଲା ଡବଲ୍ ଆର ଏବେ ମାନେ ଏଇ ରୁମ୍ଟା ଆଉ ସେ ଆଗରୁ ଯେଉଁ ରୁମ୍ଟା ଥିଲା, ତା ଭିତରେ ଡିଷ୍ଟାନ୍ସ ଦେଖିଲେ, ଏକ୍ଜାମ୍ପଲ୍ ଦେଉଛି, ଯଦି 2 କିଲୋମିଟର, ସେ 4 କିଲୋମିଟର, ମାନେ ଡବଲ୍। ସେଥିପାଇଁ। ଆଉ ସେକେଣ୍ଡ ଜିନିଷ ହେଉଛି ବହୁତ ଏରିଆ ବଡ଼ ଥିଲା। ପାଣି ଖରାଦିନ ଯେହେତୁ ସେଠି ହେଉଛି ସପ୍ଲାଏ ପାଣି, ସେଥିପାଇଁ ଟାଇମ୍ ଟୁ ଟାଇମ୍ ପାଣି ଆସୁଥିଲା। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ତ ଥିଲା। ସେ ପ୍ରୋବ୍ଲେମ୍ ପାଇଁ ଆଉ କ'ଣ ଥିଲା, ଏଇସବୁ ଜିନିଷ ପାଇଁ। ଇଏ ବି 2ଟା ରୁମ୍, ଛୋଟ ହଲ୍, କିନ୍ତୁ ଏରିଆ ବହୁତ ଛୋଟ, କମ୍। ସେଥିପାଇଁ ଏଇଟା ନେଲି। ରୁମ୍ ବି ଭଲ ଅଛି, ଆପଣ ଦେଖି ପାରୁଥିବେ। ଗୋଟେ ଡିଟେଲ୍ସ ଭିଡ଼ିଓ ବି ନେଇ ଆସିବା। ରୁମ୍ ସ୍ପେସ୍ ବି ଭଲ ଅଛି, କିନ୍ତୁ ସେଟା ଯଦି 250 ଗଜ, ଏଇଟା 150 ଗଜ, ଟିକେ ଗଜର ହିସାବରେ। ଆଉ ଏଇଟା ଆମର ପ୍ଲାଣ୍ଟଟା ପାଖ ଏଠୁ, ଏଇଥିପାଇଁ ରୁମ୍ଟା ଚେଞ୍ଜ କରିବାକୁ ପଡ଼ିଲା। ଆଉ ଚାଲନ୍ତୁ, ଆଗକୁ ସପୋର୍ଟ କରନ୍ତୁ ଆପଣ। ଦେଖିବା, ଯଦି ଆଗକୁ ସବୁ ଠିକ୍ଠାକ୍ ଚାଲେ, ଆଉ କେଉଁଠି ନେଇକି ଭଲ ସୋସାଇଟି ନେଇପାରିବା କି ଫ୍ଲାଟ୍ ନେଇପାରିବା, ଯାହା ବି ହେବ ଆଗକୁ ଆପଣ ତ ସେୟାର କରାଯିବ। ଚାଲନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।